ଆପଣ ସରକାରୀ ବସ୍ରେ ଯାତ୍ରା କରୁଛନ୍ତି କି? ହେଲେ ଆପଣଙ୍କୁ ଜାଣି ରଖିବା ଦରକାର, ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ କ'ଣ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ସୁବିଧା। ବର୍ତ୍ତମାନ ଆମେ ରହିଛୁ ଏ ଯେଉଁ 2 ନମ୍ବର ବସଷ୍ଟାଣ୍ଡ ନିକଟରେ। ORCTC ପକ୍ଷରୁ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ କିଭଳି ଭାବରେ ପୂର୍ବରୁ କିଭଳି ବସ୍ ରହିଥିଲା ସରକାରୀ ବସ୍, କିନ୍ତୁ ବର୍ତ୍ତମାନ ଯଦି କହିବା ରାଜ୍ୟ ସରକାର ଗୋଟେ ପ୍ରକାର ଯାତ୍ରୀମାନଙ୍କ ସୁରକ୍ଷା ଏବଂ ସମସ୍ତ ପ୍ରକାର ସୁବିଧାକୁ ଦୃଷ୍ଟିରେ ନଜର ରଖି କିଭଳି ଭାବରେ ବସ୍ ଭିତରେ ସବୁ ଯାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ରାଉରକେଲାରୁ କେତୋଟି ବସ୍ ଯାତାୟାତ କରୁଛି, କୋଉ କୋଉ ରୁଟ୍ ଦେଇକି ଯାଉଛି?
ଆଜ୍ଞା, ରାଉରକେଲାରୁ ପ୍ରାୟ 9ଟା ରୁଟ୍ରେ ବସ୍ ଯିବା ଆସିବା କରୁଛି, ଯେଉଁଟା ଅଛି ଏକ୍ସପ୍ରେସ୍ 5ଟା, ଲୋକାଲ୍ ରୁଟ୍ 4ଟା। ଏକ୍ସପ୍ରେସ୍ ରୁଟ୍ ଆଜ୍ଞା ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ ଆସ୍କା, ରାଉରକେଲାରୁ ନୟାଗଡ଼, ରାଉରକେଲାରୁ ବଲାଣି, ରାଉରକେଲାରୁ ଚାନ୍ଦବାଲି, ରାଉରକେଲାରୁ ଜୟପୁର। ଏ ହେଉଛି ଆଜ୍ଞା ଏକ୍ସପ୍ରେସ୍ ରୁଟ୍। ଆଉ ଲୋକାଲ୍ ରୁଟ୍ ଯେଉଁଟା ହେଲା ଆଜ୍ଞା ରାଉରକେଲାରୁ ଯୋଡ଼ା, ଯୋଡ଼ା ପଙ୍କଡି, ଆଉ ଗୋଟେ ହେଲା ରାଉରକେଲାରୁ ଜର୍ଡା, ରାଉରକେଲାରୁ ମିଥିଡ଼ା, ରାଉରକେଲାରୁ ପଟାପ, ରାଉରକେଲାରୁ ସୋଲ। ଏ ହେଉଛି ଆଜ୍ଞା ଆମର ଲୋକାଲ୍ ରୁଟ୍ ସବୁ।
କେତୋଟି ବସ୍ ଚାଲିଛି?
ପାଖାପାଖି 10ଟା ବସ୍ ଚାଲିଛି ଆଜ୍ଞା।
କ'ଣ ସବୁ ଫିଚର ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ଗୋଟେ ପ୍ରକାର ସମସ୍ତ ପ୍ରକାର ସୁବିଧା ଅଛି, ବିଶେଷ କରି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେବ, କ'ଣ ସବୁ ଫିଚର ସବୁ ଏଇ ବସ୍ ଭିତରେ ରହିଛି?
ବର୍ତ୍ତମାନ ଯେଉଁ ବସ୍ରେ ଆପଣ ଅଛନ୍ତି ଆଜ୍ଞା, ଏ ହେଉଛି ଭଲଭୋ ବସ୍, ଭଲଭୋ 9400। ମାନେ OSRTର ସବୁଠୁ ବେଷ୍ଟ ବସ୍ ଏଇଟା। ମାନେ ଲକ୍ଜରିୟସ୍, କମ୍ଫର୍ଟ ସବୁ ଦୃଷ୍ଟିରୁ ଏ ବସ୍ଟା ଆଜ୍ଞା ଭଲ ବସ୍। ଏଥିରେ ଯାତ୍ରା କରିବା ପାଇଁ ଆଜ୍ଞା ବହୁତ ସୁବିଧାଜନକ ଲାଗିବ, ଆରାମଦାୟକ। ତାପରେ ଟିକେ ଫେୟାର ବେଶୀ ରହୁଛି ଆଜ୍ଞା। ତାର ଜାର୍କିଂ ଭଳିଆ କିଛି ଜଣାପଡ଼ୁନି। ତାର ସେଣ୍ଟ୍ରାଲ ଏସି ରହୁଛି, ଟିଭି ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ୱାଇଫାଇ ଅଛି, ଚାର୍ଜିଂ ପଏଣ୍ଟ ରହିଛି। ଏଥିରେ ଏମର୍ଜେନ୍ସି ଡୋର୍ ଅଛି। ଏଠି ଫିକ୍ସ ଗ୍ଲାସ୍ ବସ୍ଟା ଆଜ୍ଞା। ୟାର ଏସି ସିଷ୍ଟମ୍ ବହୁତ ବଢ଼ିଆ। ୟାର ଜାର୍କିଂ ଭଳିଆ କିଛି ଜଣା ପଡ଼ିବନି ଆଜ୍ଞା।
ତ ଯଦି ଦେଖିବା ଗୋଟେ ପ୍ରକାର ସମସ୍ତ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ନିହାତି ଭାବରେ ଦେଖନ୍ତୁ କୋଉଭଳିଆ ଚାର୍ଜିଂ ପଏଣ୍ଟ ରହିଛି, ତା ସହିତ ଯାତ୍ରା କରିବା ବେଳେ ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ଯଦି ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମୁଁ ଆମ ଟିକେ ଡ୍ରାଇଭରଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବିଶେଷ କରି ଯଦି କହିବା କ'ଣ କ'ଣ ସବୁ ଫିଚର ସବୁ ରହିଛି ବସ୍ରେ, ଦେଖନ୍ତୁ ଅନେକ ଗୁଡ଼ିଏ ସବୁ ସିଷ୍ଟମ ରହିଛି। ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, କେମିତି ଆପଣ ସବୁ ମ୍ୟାନେଜ କରୁଛନ୍ତି?
ଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ବି ଅଛି ଆଉ ଲାଇଟ୍ ସୁବିଧା ସବୁ ଦିଆଯାଇଛି, ଟିଭି ଅଛି ଆଉ ଲୋକଙ୍କ ପାସେଞ୍ଜରଙ୍କର ସୁବିଧା ପାଇଁ ମୋବାଇଲ ଚାର୍ଜର ବି ଅଛି। ଆଉ
ଫାୟାର
ଆର କୌଣସି କାରଣ ଯଦି ସର୍ଟ ସାର୍କିଟ୍ ହୁଏ, ତାର ଏମର୍ଜେନ୍ସି ଡୋର୍ ବି ଅଛି ଆଉ ଓପେନ୍ ମାନୁଆଲ ଡୋର୍ ବି ହେଇପାରିବ।
ଆଗ ଅପେକ୍ଷା ଯଦି କହିବା, ସରକାରଙ୍କ ଯୋଉ ବସ୍ ରହିଥିଲା, ଏବେ ORCT ଅପେକ୍ଷା ବହୁତ ପରିବର୍ତ୍ତନ ଅଣାଯାଇଛି, ଅତ୍ୟାଧୁନିକ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ।
ଯାତ୍ରୀମାନଙ୍କ ପାଇଁ ଏ ବସ୍ରେ ଗଲେ ବହୁତ ମାନେ କମ୍ଫର୍ଟେବୁଲ ଲାଗିବ। ଜର୍ଣ୍ଣି କରିବାକୁ ଗଲେ ଥକାମି ହେବନି ଆଉ ଆର ପଛରେ ବଇଲେ ବି ଜର୍କ ହେବନି କି ଆଗରେ ବଇଲେ ବି ଜର୍କ ହେବନି, କୌଣସି ଜାଗାରେ ବସିଲେ ବି ଜର୍କ ହେବନି। ପୁରା କମ୍ଫର୍ଟେବୁଲରେ ଲୋକ ପାସେଞ୍ଜର ମାନେ ସଫର କରିପାରିବେ।
ଆଜ୍ଞା, କଣ କହିବେ, ଆଗରୁ ଦେଖିବା ଯଦି ବସ୍ର ସରକାରୀ ବସ୍, ଏବେ ବର୍ତ୍ତମାନ ବହୁତ ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳୁଛି, ଅନେକ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ସୁବିଧା ଏଥିପାଇଁ ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଭଲଭୋ ଗାଡ଼ି କ'ଣ ଆଉ OSRTC କ'ଣ, ଗଭର୍ଣ୍ଣମେଣ୍ଟ ଗାଡ଼ି କ'ଣ। ଲୋକମାନଙ୍କ ପାଖକୁ ସେ ନ୍ୟୁଜ୍ଟା ପହଞ୍ଚିନି, ଯେଉଁଟାକି ଲୋକମାନେ ଜାଣିବେ ଭଲଭୋ ଗାଡ଼ି ଆଉ ପ୍ରାଇଭେଟ୍ ଗାଡ଼ି ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ଭିତରେ ଫରକ କ'ଣ। ଏପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି। ଚାର୍ଜେସ୍ ପ୍ରାଇଭେଟ୍ ଗାଡ଼ିରେ କେତେ ଟଙ୍କା ଦେଇକି ଯାଉଥିବେ ଆଉ ଆମର ଭଲଭୋ ଗାଡ଼ି ହଉ, ଆମର OSRTC ଯେଉଁ, ସେ ଗାଡ଼ିରେ ଆମର ଚାର୍ଜେସ୍ ସବୁଠୁ କମ୍ ଅଛି। ଆମର ଫେୟାର ଏଇଠୁ ଭୁବନେଶ୍ୱର ଯେଉଁ ଫେୟାର ହେଉଛି 700 ସମଥିଙ୍ଗ ଫେୟାର ହେଉଛି, 700 ସମଥିଙ୍ଗ ଅଛି। ତ ଆ ଦେହରେ ସିଷ୍ଟମ୍ ବି ଆହୁରି ଆପଣଙ୍କର ପାଇବେ, ଚାର୍ଜିଂ ସିଷ୍ଟମ୍ ବେଷ୍ଟ ପାଇବେ, ଫୁଲି ଏସି ପାଇବେ, ଏମର୍ଜେନ୍ସି ଡୋର୍ ବଗେରା ସବୁ ଅଛି। ଆଉ ବେଶୀ ସ୍ପେଶାଲ ଜିନିଷ ହେଉଛି ଏଇଟା ହେଉଛି ବେଲୁନ୍ ସିଷ୍ଟମ୍ ଗାଡ଼ି। ସିଷ୍ଟମ୍ ହେଉଛି ବେଲୁନ୍ ସିଷ୍ଟମ୍। ତ ଆପଣ ଆମର ଧର କିଛି ବି ଏମର୍ଜେନ୍ସି ହେଲା, ଡୋର୍ର ବି ଆମର ହ୍ୟାମର୍ ଅଛି। ଡୋର୍ ବି ଆପଣ କିଛି ଲୋକ ଧର କିଛି ଏମର୍ଜେନ୍ସି ହେଲା ତ ଏଇଟା ବି ଭାଙ୍ଗି ପାରିବେ, ୱିଣ୍ଡୋ ବି ଭାଙ୍ଗି ପାରିବ। ଆଉ ଏମର୍ଜେନ୍ସି ପଛରେ ବି ଡୋର୍ ଅଛି ଆଜ୍ଞା। ତାପରେ ରହିଲା ଆପଣଙ୍କର ଏଇଠି ଦେଖୁଥିବେ ଚାର୍ଜିଂ ସିଷ୍ଟମ୍ ଆପଣଙ୍କର କେଉଁଠି ଅଛି ଦେଖୁଥିବେ ଏଇଠି ଆପଣ।
ଚାର୍ଜିଂ ସିଷ୍ଟମ୍ ଅଛି ଆଉ ଫୁଲି ଅଛି। ଏଇଟା ଯେଉଁ ରହିଲା ଭେଣ୍ଟିଲେସନ୍ ଆପଣଙ୍କର, ଠିକ୍ ଅଛି। ଏଇଟା ରହୁଛି ଭେଣ୍ଟିଲେସନ୍। ଯେତେବେଳେ କି ସପୋଜ କିଛି କାରଣ ଦ୍ୱାରା ଧର ଆମର ଏସିଟା କାମ ନ କରିଲା, ତ ଏଇଠି ଆମର ଭେଣ୍ଟିଲେସନ୍ ଅଛି। ଏଇଟା ବି ଆପଣ ଓପନ୍ କରିକି ଆମର ଲଙ୍ଗ ଟୁର୍ରେ ବି ଡ୍ରାଇଭ୍ ପ୍ୟାସେଞ୍ଜର ଯାଇପାରିବେ। ଆଉ ରହିଲା ଆପଣଙ୍କର ଲାଇଟ୍ ସିଷ୍ଟମ୍ ଉପରେ। ଲାଇଟ୍ ସିଷ୍ଟମ୍ ଉପରେ ଆମର ଧର ନାଇଟ୍ରେ କିଏ, ଏ ଗାଡ଼ିଟା ନାଇଟ୍ ଗାଡ଼ି ଆଜ୍ଞା। ନାଇଟ୍ରେ ଯଦି ଯିଏ ଯିବ, ହ୍ୱାଇଟ୍ ଲାଇଟ୍ ଅଛି, ୟେଲୋ ଲାଇଟ୍ ଅଛି, ଲାଇଟ୍ ବହୁତ ସିଷ୍ଟମ୍ ଲାଇଟ୍ ଅଛି। ତ ସେଥିରେ ଆପଣ ଧର ଆମର କିଛି କଲେକ୍ସନ୍ ପାଇଁ ଆମେ ହ୍ୱାଇଟ୍ ଲାଇଟ୍ଟା ଜଳାଉ, ଧର ହ୍ୱାଇଟ୍ ଲାଇଟ୍ଟା ଜଳାଉ। ତାପରେ ଯେତେବେଳେ ଶୋଇବାକୁ ଯେଉଁ ଲୋକ ଯାଆନ୍ତି, ଡିନର ପରେ ଶୋଇବାକୁ ଯାଆନ୍ତି, ତ ବ୍ଲୁ ଲାଇଟ୍ ଅଛି, ଯେଉଁଟା କହନ୍ତି ଆମର ଘରେ ଯେଉଁ ଜଳାଏ ଜିରୋ ଲାଇଟ୍।
ଆରାମଦାୟକ ଭାବେ ଯାତ୍ରା କରିପାରିବେ ଏବଂ ତା ସହିତ ଚାର୍ଜିଂ ପଏଣ୍ଟ ମଧ୍ୟ ଅଛି, ୱାଇଫାଇ ଇଣ୍ଟରନେଟ୍ ମଧ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଗୋଟେ ପ୍ରକାର ଯଦି କହିବା, ଗୋଟେ ବସ୍ରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା ରହିବା କଥା, ଯାତ୍ରା ଆରାମଦାୟକ ଲାଗି ଯଦି କହିବା, ତା ସହିତ ଗୋଟେ ପ୍ରକାର ଅତ୍ୟାଧୁନିକ ସୁବିଧା ମଧ୍ୟ ଯଦି କହିବା, ସେଠି ମଧ୍ୟ ଉପଲବ୍ଧ ମଧ୍ୟ ରହିଛି ଏଇ ଯେଉଁ ଭଲଭୋ ବସ୍ରେ। ଆଉ ଓଆରସିଟିର ପକ୍ଷରୁ ମଧ୍ୟ କେବଳ ଅଫଲାଇନ୍, ଅନଲାଇନ୍ ମାଧ୍ୟମରେ ମଧ୍ୟ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ମଧ୍ୟ ସିଟ୍କୁ ମଧ୍ୟ ବୁକିଂ କରିପାରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତ ପ୍ରକାରର ଏ ଯେଉଁ ଭଲଭୋ ବସ୍ ରହିଛି, ଓଆରସିଟି ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ବସ୍, ତା ଥିବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା ଯାତ୍ରୀମାନଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସୁରକ୍ଷା ମଧ୍ୟ ଦୃଷ୍ଟିକୋଣକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।